ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖନ୍ତୁ ରାସ୍ତାରେ ନନ୍ଦୀ କେମିତି ଅସହାୟ ହେଇକି ବୁଲୁଛନ୍ତି। ଏହି ସମୟରେ ନନ୍ଦୀଙ୍କ ପାଇଁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଛୁ କିଛି ଗୋସେବକଙ୍କ ସହାୟତାରେ। ଦେଖନ୍ତୁ ନନ୍ଦୀ କେମିତି ଦୁର୍ଘଟଣାରେ ଶିକାର ହେଇକି କେମିତି ଚାଲୁଛନ୍ତି, ଗୋଡ଼ରେ ଆଘାତ ହେଇଛି। ଏହି ସମୟରେ ଆମ ଗୋସେବକମାନେ ଆମେ ତାଙ୍କୁ ଧରିଲୁଣି, ଆରମ୍ଭ ହୋଇଛି ତାଙ୍କର ଉଦ୍ଧାର ପ୍ରକ୍ରିୟା। ଦେଖନ୍ତୁ, ଏଇଭଳି ଆପଣଙ୍କ ଅଞ୍ଚଳରେ ମଧ୍ୟ ନିରାଶ୍ରୟ ଗୋମାତାଙ୍କୁ ସେବା କରନ୍ତୁ। ଦେଖନ୍ତୁ, ନନ୍ଦୀ ସେବା ହେଉଛି ଈଶ୍ୱର ସେବା। ଖରାଦିନେ ସେମାନଙ୍କ ପାଇଁ ପାଣିର ବନ୍ଦୋବସ୍ତ କରନ୍ତୁ। ଆପଣଙ୍କ ଅଞ୍ଚଳରେ ପାଣି କୁଣ୍ଡକୁ ସଫା ରଖନ୍ତୁ ଏବଂ ସେଥିରେ ପ୍ରତିଦିନ ପାଣି ନୂଆ ପକାନ୍ତୁ, ନୂଆ ବ୍ୟବହାର କରନ୍ତୁ, ଯେଉଁଟାକି ଗୋମାତାଙ୍କର ପାଣି ପିଇବାର କାମରେ ଲାଗିବ। ଏଇଭଳି ଦେଖନ୍ତୁ, ଗୋସେବକଙ୍କ ମାଧ୍ୟମରେ ଆମର ରେସ୍କ୍ୟୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗୋମାତା ପାଦରେ ଆଘାତ ହେଇଥିଲା। ଏହି ସମୟରେ ଆମର ଗୋସେବକମାନେ ଆମେ ତାଙ୍କୁ ରେସ୍କ୍ୟୁ କରିକିରି ତାଙ୍କର ସେବା ଆରମ୍ଭ ହେଲାଣି। ଆପଣ ଆପଣଙ୍କ ଅଞ୍ଚଳରେ ନିରାଶ୍ରୟ ଗୋମାତାର ସେବା କରନ୍ତୁ। ଗୋ ସେବା ହିଁ ହରି ସେବା। ଜୟ ଗୋମାତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।